ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, MDM ସ୍କୁଲରେ ଏବେଠୁ ରନ୍ଧା ହେଲାଣି। ତ MDM ପାଇଁ ଆପଣଙ୍କର ମେସେଜ୍ କରୁଥିବେ ଯେ କେତେ ଜଣ ପିଲା ଆପଣଙ୍କର ସ୍କୁଲରେ ପ୍ରେଜେଣ୍ଟ ରହିଛନ୍ତି, କେତେ ଜଣ MDM ଖାଇଛନ୍ତି, ସେଇ ତା'ର ଡାଟା ଆପଣ ପ୍ରତିଦିନ ମେସେଜ୍ କରିବେ। ତ ମେସେଜଟି ଆପଣଙ୍କର ଯାଇଛି କି ନା ନାହିଁ, ଡେଲିଭର ହେଇଛି କି ନା ନାହିଁ, କେମିତି ଜାଣିବେ? ତ ତା'ର ଷ୍ଟାଟସ୍ ଚେକ୍ କରିବା ପାଇଁ ଗୋଟିଏ ଆପ୍ଲିକେସନ୍ ଅଛି, MDM monitoring app. ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି କେମିତି ଚେକ୍ କରିବେ, ତା ଉପରେ ଡିଟେଲ୍ସ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଜାଣିନେବା MDM monitoring ଆପ୍କୁ କିଭଳି ଡାଉନଲୋଡ଼୍ କରି ତାକୁ ବ୍ୟବହାର କରିବେ। ତ ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରରେ ଆପଣଙ୍କର ସର୍ଚ୍ଚ ଯେଉଁ ଉପରେ ଆପଣଙ୍କର ଯବକାଚ ଭଳି ସର୍ଚ୍ଚ ଯେଉଁ ଆପଣଙ୍କର ବଟନ୍ଟି ଦେଖାଉଥିବ, ତ ସେଇ ସର୍ଚ୍ଚ ଉପରେ ଆପଣଙ୍କର MDM monitoring app type କରିଦେବେ। MDM monitoring app type କଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଇନଷ୍ଟଲ୍ ବଟନ୍ ଦେଖାଉଥିବ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ତେଣୁ ଓପେନ୍ ବୋଲି ଦେଖାଉଛି। ଇନଷ୍ଟଲ୍ ଦେଖାଇଲା ପରେ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିନେବେ। କିଛି ସେକେଣ୍ଡ ପରେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇଗଲା ପରେ ତାକୁ ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଦେଖେଇବ, MDM mid day meal scheme state project ଏଇଭଳି ଆପଣଙ୍କର ଦେଖେଇବ। ଦେଖେଇଲା ପରେ ଆପଣଙ୍କର ଏଇଭଳି ଲଗ୍ଇନ୍ ପାଇଁ ଗୋଟେ ଆଗରେ ଶୋ କରୁଥିବ। ଏଥିରେ ଟିଚର୍ସ ମାନେ ଲଗ୍ଇନ୍ କରିପାରିବେ ନାହିଁ। ଲଗ୍ଇନ୍ କେଉଁମାନେ କରିପାରିବେ? BO, DO staff, SNO, secretary ମାନେ ଆପଣଙ୍କର ଲଗ୍ଇନ୍ କରିପାରିବେ। ତାଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ରହିଛି, ସେମାନେ ଆପଣଙ୍କର ଲଗ୍ଇନ୍ କରିପାରିବେ। ଟିଚର ମାନେ ଲଗ୍ଇନ୍ କରିପାରିବେ ନାହିଁ। ତେଣୁ ଟିଚର ମାନେ କ'ଣ କରିବେ ନା ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସେଇ ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ ପଚାରିବ। ତ ଏଇଭଳି ଆପଣଙ୍କୁ ପ୍ରଥମେ ପଚାରିବ ସିଲେକ୍ଟ ଡିଷ୍ଟ୍ରିକ୍ଟ। ଯଦି ଆପଣଙ୍କର ଏଇଭଳି ପଚାରୁନାହିଁ, କ'ଣ କରିବେ ନା ଉପରେ ଗୋଟେ ସ୍କୁଲ ୱାଇଜ୍ ଆପଣଙ୍କର ଦେଖିପାରୁଛନ୍ତି, ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ବ୍ଲକ ପ୍ରଥମ ଡିଷ୍ଟ୍ରିକ୍ଟ ଆଗେ ଚୁଜ୍ କରିନେବେ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ବ୍ଲକ ଆପଣଙ୍କର ଯେଉଁ ବ୍ଲକର ଆପଣ ଚାହୁଁଥିବେ, ସେଇ ବ୍ଲକ ଚୁଜ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନୋ ଡାଟା ଫାଉଣ୍ଡ ଲେଖାଉଛି। କାହିଁକି ନୋ ଡାଟା ଫାଉଣ୍ଡ ଲେଖୁଛି ନା ଆପଣଙ୍କର ଡେଟ୍, ମୁଁ ଆଜିକାର ଡେଟ୍ ସେ ସିଲେକ୍ଟ କରିନେଇଛି। ତେଣୁ ଏଥିରେ ଆପଣ ଡେଟ୍ ଚେଞ୍ଜ କରିପାରିବେ। ସିଲେକ୍ଟ ଅଦର ଡେଟ୍ ଯେଉଁ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଧରାଯାଉ 2 ତାରିଖ ଆପଣଙ୍କର ସ୍କୁଲ ହେଇଥିଲା, ତ 2 ତାରିଖ ଦିନ ସ୍କୁଲ ମେସେଜ୍ ଯାଇଛି ନା ନାହିଁ ଚେକ୍ କରିବା ପାଇଁ ମୁଁ 2/4/2022ରେ ଆପଣଙ୍କର ଶୋ କରିଦେଲି। ତ 2/4ରେ ଆପଣଙ୍କର ଦେଖନ୍ତୁ 6ଟି ମାତ୍ର ସ୍କୁଲ ଆପଣଙ୍କର ଡାଟା ଦେଇଛନ୍ତି। ତ 6ଟି ସ୍କୁଲରେ ଆପଣଙ୍କର ନାଁ ଅଛି ନା ନାହିଁ ଚେକ୍ କରିନେଇପାରିବେ। ତାପରେ ଦେଖିବେ ଆପଣଙ୍କର ପ୍ରେଜେଣ୍ଟ କେତେ, MDM served କେତେ ମେସେଜ୍। ଧରାଯାଉ ଗୋଟେ ସ୍କୁଲ ଆପଣଙ୍କର 142 ଷ୍ଟୁଡେଣ୍ଟ ପ୍ରେଜେଣ୍ଟ, MDM served ହେଇଛି 142, 24, 24, ଏଇଭଳି ଆପଣଙ୍କର ଠିକ୍ ଅଛି ନା ନାହିଁ ଆପଣ ଚେକ୍ କରିପାରିବେ। ସେଇଭଳି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଚାହିଁବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣ ପାଇପାରିବେ। ଡେଟ୍ ଚେଞ୍ଜ କରି ଚାହିଁଲେ ଆପଣ ଡେଟ୍ ଚେଞ୍ଜ କରି ମଧ୍ୟ ପାଇପାରିବେ। ତ ଏଥିରେ ଷ୍ଟୁଡେଣ୍ଟ କେତେ, ଟୋଟାଲ ସ୍କୁଲ ଆପଣଙ୍କର ଦେଖେଇଦେବ, କେତେ ସ୍କୁଲ ଆପଣଙ୍କର ସେଇ ବ୍ଲକରେ ଅଛି ଏବଂ କେତେଟି ସ୍କୁଲ ଆପଣଙ୍କର ରିପୋର୍ଟ କରିଛନ୍ତି, ଏଇ ଫାଷ୍ଟ ପେଜ୍ରେ ମଧ୍ୟ ଦେଖେଇଦେବ। ତ ଏଥିରେ ଆପଣଙ୍କର ମଧ୍ୟ ଡେଟ୍ ଚେଞ୍ଜ କରିପାରିବେ। ଡେଟ୍ ଚେଞ୍ଜ କରିବା ପାଇଁ ତାହାରି ଉପରେ କ୍ଲିକ୍ କରି ଆପଣଙ୍କର ଡେଟ୍ ଚେଞ୍ଜ କରିପାରିବେ। ତ ସଦର ବ୍ଲକରେ କେତେଟି ସ୍କୁଲ କରିଛନ୍ତି, ତାର ରିପୋର୍ଟ ଆସିଯିବ। ତ 6ଟି ସ୍କୁଲ ଆପଣଙ୍କର ରିପୋର୍ଟ କରିଛନ୍ତି, 231ଟି କରିନାହାନ୍ତି। ତ ସେଇଭଳି ଆପଣଙ୍କର କେତେ ପିଲା ଏନରୋଲ୍ଡ ଅଛନ୍ତି ସଦର ବ୍ଲକରେ, ଷ୍ଟୁଡେଣ୍ଟ ପ୍ରେଜେଣ୍ଟ କେତେ ରହିଛନ୍ତି, MDM served କେତେ ପିଲାଙ୍କୁ ହେଇଛି, ତା ଉପରେ ଆପଣଙ୍କର ଦେଇଦେବେ, ଦେଖେଇବ। ତାପରେ ଆପଣଙ୍କର ଉପରେ ତିନୋଟି ଜିନିଷ ଦେଇଛି ଦେଖନ୍ତୁ, MDM monitoring, ଏଥିରେ ଆପଣଙ୍କର କିଛି ଆସିବ ନାହିଁ। ଏଇ ରିଫ୍ରେଶ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରିଫ୍ରେଶ୍ ହେଇପାରିବ ପେଜ୍। ଧରାଯାଉ ଆଜିକାର ପେଜ୍ ଶୋ କରୁନାହିଁ, ରିଫ୍ରେଶ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆଜିକାର ପେଜ୍ ଶୋ କରିଯିବ। ତାପରେ ସ୍କୁଲ ୱାଇଜ୍ ସେଇଭଳି ଯଦି ଆପଣ ଅଦର କେଉଁ ଡିଷ୍ଟ୍ରିକ୍ଟର ବା ବ୍ଲକର ଚାହୁଁଥିବେ ଜାଣିବା ପାଇଁ, ତାହା ମଧ୍ୟ ଜାଣିପାରିବେ। ଧରାଯାଉ ଆମେ ଯିବା କଟକର, କଟକ ଡିଷ୍ଟ୍ରିକ୍ଟର ବ୍ଲକ ଗୋଟେ ଚୁଜ୍ କରିନେଲେ ଆପଣଙ୍କର।
ଯେକୌଣସି ବ୍ଲକ୍ ଆପଣ ଗୋଟେ ଚୁଜ୍ କରିନିଅନ୍ତୁ। ଚୁଜ୍ କରିନେଲା ପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଦେଖିବେ ଏଇଭଳି 3 ତାରିଖର ଯେଉଁଟା ଆପଣଙ୍କର ରବିବାର, ତା ଡାଟା ଫାଉଣ୍ଡ ଦେଖନ୍ତୁ, "No data found as selected date may be holiday." ଆଜି ଯେଉଁ ଡେ ରହିଛି ତା ହଲିଡ଼େ ରହିଛି, ତେଣୁ ଆପଣଙ୍କର ଆଜି ଦେଖାଉନି। ତେଣୁ ଅଦର ଡେଟ୍ ଆପଣଙ୍କର ଚୁଜ୍ କରିବେ। ତ ତାହାରି ଉପରେ କ୍ଲିକ୍ କରି ଆପଣ ଚୁଜ୍ କରିଦିଅନ୍ତୁ 2 ତାରିଖ, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଭଳି ଦେଖନ୍ତୁ, ତାର ନଅଟି ସ୍କୁଲ ଆପଣଙ୍କର ଡାଟା ଦେଇଛନ୍ତି, ତାହା ଆପଣଙ୍କର ଡିଟେଲ୍ସ ଏଥିରେ ଶୋ କରୁଛି। ଏଥିରେ ମଧ୍ୟ ତଳେ ଲେଖା ଆସିଯାଉଛି ସ୍କୁଲ 9 କେତେ ତାରିଖର ବୋଲି ଦେଖାଇ ଦେଉଛି। ତେଣୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଡେଟ୍ ଚୁଜ୍ କରିବାରେ। ଡେଟ୍ ଠିକ୍ ଡେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଚୁଜ୍ କରିବେ। ବାରମ୍ବାର କହୁଛି, ଦେଖନ୍ତୁ, ସ୍କୁଲ ୱାଇଜ୍ ଆପଣଙ୍କର ଏଥିରେ କ୍ଲିକ୍ କରି ଆପଣ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, IF ଯେଉଁ ଆପଣଙ୍କର ଟ୍ୟାବଲେଟ୍, IFA tablet, ତାର ମଧ୍ୟ ଆପଣ ରିପୋର୍ଟ ଜାଣିପାରିବେ। ସେଥିପାଇଁ ମଧ୍ୟ ଆପଣଙ୍କୁ ମେସେଜ୍ କରିବା ପାଇଁ କୁହାଯାଇଛି। ତ ମେସେଜ୍ ଆପଣଙ୍କର ଯାଇଛି ନା ନାହିଁ ମଧ୍ୟ ଆପଣ ଏଇଠୁ ଜାଣିପାରିବେ, ଏଇ ଆପ୍ଲିକେସନରୁ, MDM ମନିଟରିଂରୁ। ତ ଆପଣଙ୍କର ଗୋଟେ ତଳେ ଦେଖନ୍ତୁ, ପ୍ରଥମେ ଯେଉଁଟା ଦେଇଛି ସେଇଟା ହେଉଛି ଆପଣଙ୍କର ଖାଦ୍ୟ ପାଇଁ। ତା ଉପରେ କ୍ଲିକ୍ କଲେ ଖାଦ୍ୟ ଆସିଯିବ। ତାପରେ ଟ୍ୟାବଲେଟ୍ ଦେଖିପାରୁଥିବେ, ତ ସେଇ ଟ୍ୟାବଲେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଟ୍ୟାବଲେଟ୍ର ଡାଟା ଆସିଯିବ। ଏଥିରେ ଆପଣଙ୍କର ୱିକ୍ ୱାଇଜ୍ ଆସିବ। ତ ୱିକ୍ ଆପଣଙ୍କର ଫାଷ୍ଟ ୱିକ୍ 4/2022, ଅର୍ଥାତ୍ ଏପ୍ରିଲ 2022ର ଟୋଟାଲ୍ ସ୍କୁଲ ସଦର ବ୍ଲକରେ ଏତିକି, କେହି ରିପୋର୍ଟ କରିନାହାନ୍ତି। ତ 237 ନ ରିପୋର୍ଟେଡ଼। ତ ଚେଞ୍ଜ କରିବା ପାଇଁ ଚାହିଁବେ ଯଦି ଆପଣଙ୍କର ମସିହା ଚେଞ୍ଜ କରିପାରିବେ, ମାସ ଚେଞ୍ଜ କରିପାରିବେ, ୱିକ୍ ଚେଞ୍ଜ କରିପାରିବେ। ଇୟର୍ 2022, ମାସ ଧରାଯାଉ 3, ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍, ତ ଆପଣଙ୍କର ଚେଞ୍ଜ କରି ଆପଣ ଡାଟା ଦେଖିପାରିବେ। ଏଇଭଳିଆ ଡାଟା ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ତାପରେ ଦେଖନ୍ତୁ, 3 ନମ୍ବରରେ ଯେଉଁଟା ରହିଛି, ତ ଜଣେ ଆପଣଙ୍କର ପିଲାଟି ରହିଛି, ଯେଉଁଟାକି ଆପଣଙ୍କର ତାହାର ଉପରେ କ୍ଲିକ୍ କରି ଆପଣ ଏଥିରେ ଦେଖିପାରିବେ କୁକ୍ କମ୍ ହେଲ୍ପର ରିପୋର୍ଟ, ଯେଉଁ ଟୋଟାଲ୍ କୁକ୍ କମ୍ ହେଲ୍ପର ଆପଣଙ୍କର କେତେ, ଯେଉଁଟା କୁକ୍ କମ୍ ହେଲ୍ପର ପାଇଁ ମଧ୍ୟ ଆପଣ ଗୋଟେ ମେସେଜ୍ କରୁଥିଲେ, ତ ସେଇ ମେସେଜ୍ ବି ଆପଣଙ୍କର ଚେକ୍ କରିପାରିବେ ଯାଇଛି କି ନା ନାହିଁ। କୁକ୍ କମ୍ ମାନଙ୍କର ଯେଉଁ ମନ୍ଥଲି ଆବସେଣ୍ଟି ରିପୋର୍ଟ ଯିବା କଥା, ସେଇ ରିପୋର୍ଟ ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଆପଣଙ୍କର ରାଇସ୍ ଉପରେ କ୍ଲିକ୍ କରି ଆପଣଙ୍କର କେତେ food grain available in kg, food grain utilize କେତେ ହେଇଛି, ତାର ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ଆପଣଙ୍କର ଫଣ୍ଡ କେତେ ରହିଛି ତା ମଧ୍ୟ ଆପଣ ପାଇପାରିବେ। ଫଣ୍ଡ ଆଭେଲେବୁଲ୍, ଫଣ୍ଡ ୟୁଟିଲାଇଜ୍, କେତେ ଫଣ୍ଡ ବଳକା ରହିଛି। ତ ତଳେ ଆପଣଙ୍କର ଦେଖନ୍ତୁ କେତୋଟି ଜିନିଷ ଦେଇଛି ନା ପାଞ୍ଚଟି। ପାଞ୍ଚଟି ଜିନିଷର ଡାଟା ଆପଣଙ୍କର ଚେକ୍ କରିପାରିବେ। ପ୍ରଥମେ ଯେଉଁଟା ଆପଣଙ୍କର ଖାଦ୍ୟ, ତାପରେ ଔଷଧ, ତାପରେ କୁକ୍ କମ୍ ହେଲ୍ପରମାନଙ୍କର, ତାପରେ ଆପଣଙ୍କର ରାଇସ୍ କେତେ ଷ୍ଟକ୍ ରହିଛି, ତା ସହିତ ଫଣ୍ଡ କେତେ ଷ୍ଟକ୍ ରହିଛି, ତା ଡିଟେଲ୍ସ ଆପଣଙ୍କର ଚେକ୍ କରିପାରିବେ। ଏଇଭଳି ପାଞ୍ଚଟି ଜିନିଷ ଚେକ୍ କରିପାରିବେ। ବିଶେଷତଃ ଆପଣଙ୍କର MDMT daily message କଲା ପରେ ଆପଣ ଚେକ୍ କରିନିଅନ୍ତୁ। ତା ସହିତ ବହୁତ ଜଣଙ୍କର ଫୋନ୍ ମଧ୍ୟ ଆସୁଛି ଯେ MDM ଯେଉଁ ଆପଣଙ୍କର ଆସିଛି, ଯେଉଁ ଫର୍ମାଟ୍, MDM ଯେଉଁ ମେସେଜ୍ କରିବାର ଫର୍ମାଟ୍, ସେଇଟା କଲାବେଳକୁ ଆସୁନାହିଁ। ଯଦି ଆପଣଙ୍କର ଡେଲିଭର ହେଉନାହିଁ, ଯଦି ଆପଣଙ୍କର ମୋବାଇଲ ରେଜିଷ୍ଟର ହେଇନଥିବ, ତେବେ ଡେଲିଭରି ହେବ ନାହିଁ। ତେଣୁ ମୋବାଇଲ ରେଜିଷ୍ଟର ହେଇଛି ନା ନାହିଁ, ପ୍ରଥମେ ଅଫିସରେ ଯାଇ MDM ପାଇଁ ଯେଉଁ ଯିଏ ବୁଝୁଛନ୍ତି ତାଙ୍କୁ ଯାଇ ପଚାରନ୍ତୁ ଯେ ମୋ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି ନା ନାହିଁ। ତ ବିଶେଷ କରି ହେଡ଼ମାଷ୍ଟର ମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବ, ତା ସହିତ ଆଉ ଜଣେ ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିଲା। ତେଣୁ ଦୁଇ ଜଣ ହିଁ ଆପଣଙ୍କର ମେସେଜ କଲେ ମେସେଜ ହିଁ ଯିବ। ଯଦି ଆପଣଙ୍କର ରେଜିଷ୍ଟର ହେଇଥିବା ନମ୍ବର ଏବେ ନାହିଁ, ତେବେ ଆପଣ ଆଉ ଥରେ ଯାଇ ରେଜିଷ୍ଟର କରେଇ ନିଅନ୍ତୁ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଏବେ ଅଛି। ତ ତା ସହିତ ଆପଣଙ୍କର ଯଦି MDMକୁ ନେଇ କିଛି ଡାଉଟ୍ ରହୁଛି, ତେବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।